ହ୍ୟାଲୋ, ହାଏ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ସନ୍ଧ୍ୟା welcome କରୁଛି ମୋର ଭିଲେଜ୍ ଲାଇଫଷ୍ଟାଇଲ୍ ବ୍ଲଗ୍ ସନ୍ଧ୍ୟାରୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ଟି ବହୁତ ହି ଇଣ୍ଟରେଷ୍ଟିଂ ଆଣ୍ଡ ଲାଜବାବ ହେବ, ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ଜଗା ଦର୍ଶନ କରାଇବି। ଆପଣମାନେ ତ ଜାଣିଛନ୍ତି, ଜଗା ଏବେ ନନ୍ଦିଘୋଷ ଉପରେ ବିରାଜମାନ ଅଛନ୍ତି। ତା ଶ୍ରୀମୁଖକୁ ଦେଖିବେ, ଆପଣଙ୍କ ପେଟ ପୁରି ଉଠିବ। ପ୍ରତ୍ୟେକ ବର୍ଷ ମୋ ବାହାଘରଠୁ ଆଜି ପର୍ଯ୍ୟନ୍ତ, ବାହାଘରର ପ୍ରଥମ ବର୍ଷ ମୁଁ ଜଗା ଦର୍ଶନ କରିନାହିଁ। ତାପରେ ଦ୍ୱିତୀୟ ବର୍ଷଠୁ ଆଜି ପର୍ଯ୍ୟନ୍ତ ମୁଁ ରଥରେ ଥରେ, ବାହୁଡ଼ାରେ ଥରେ, ନିହାତି ଭାବରେ ଦୁଇଥର ଜଗା ଦର୍ଶନ କରିବି। ଦେଖନ୍ତୁ, ପ୍ରଥମେ ଆମେ ପହଞ୍ଚିଲୁ, ଦେଖିଲୁ ଜଗା ଦର୍ଶନ ବହୁତ ଦୂରରେ ରଥଟି ଅଛି। ଭାବିଲି ଭିଡ଼ ହେଇଯିବ, ଏକା ଯାଇଥିଲି। ଏକା ମାନେ ପୁଅର ମୋର ଯାଇଥିଲୁ, ପୁଅର ବାପା ଯାଇନଥିଲେ। ସେଥିପାଇଁ ଟିକେ କିଣାକିଣି ଆରମ୍ଭରୁ ହିଁ କରିଦେଲି, କାହିଁକିନା ତାପରେ ସମୟ ହେବନି। ତାପରେ ଦେଖନ୍ତୁ, ପ୍ରଶାସନ ବହୁତ ପ୍ରକାରର ବ୍ୟବସ୍ଥା ମଧ୍ୟ କରିଥିଲେ। କାହାର ଦେହ ଖରାପ ହେଲେ କି ମୁଣ୍ଡ ବୁଲେଇଲେ ପାଣିର ସୁବିଧା ଅଛି, ଡକ୍ଟରଙ୍କ ସୁବିଧା ଅଛି, ବହୁତ ପ୍ରକାରର ସୁବିଧା ଥିଲା। ସେଠାରେ କାନିକା ବଣ୍ଟନ ବି ହେଉଥିଲା। ସବୁ ପ୍ରକାର ସୁବିଧା ଅଛି। ଆପଣମାନେ ଆମ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ଥରେ ବୁଲିବାକୁ ଆସିବେ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ବହୁତ ହି ଭଲ ବଡ଼ ଦାଣ୍ଡ, ମାନେ ବହୁତ ଓସାରର ବଡ଼ ଦାଣ୍ଡଟେ। ଆପଣମାନଙ୍କୁ କହିଲେ ତ ଆପଣ ବିଶ୍ୱାସ କରିବେନି, ନିଜେ ଆପଣଙ୍କୁ ଆସିବାକୁ ପଡ଼ିବ। ତାପରେ ଦେଖନ୍ତୁ, ରଥ ସମ୍ମୁଖରେ ନାମ ଧରା ଚାଲିଛି। ସେପଟେ ବହୁତ ଭକ୍ତାଳୁମାନେ ବହୁତ ହୃଦୟ ସହକାରେ ଦେଖନ୍ତୁ ନାମ ପାଠ କରୁଛନ୍ତି, ବହୁତ ଉଲ୍ଲାସର ସହିତ, ଖୁସିର ସହିତ। କାହିଁକିନା ଏଇସବୁ ଜିନିଷ ଘରେ ବସିଲେ ଆମକୁ ଦେଖିବାକୁ ମିଳିବନି। କାହିଁକିନା ଭଗବାନଙ୍କର ଯେଉଁ ରୂପ ଥାଏ, ଯେତେ ବି ଅନ୍ୟବେଳେ ମନ୍ଦିରରେ ଆପଣମାନେ ଦର୍ଶନ କରୁନା କାହିଁକି, ଆପଣମାନେ ଥରେ ନିହାତି ଭାବରେ ରଥ ସମୟରେ ତାଙ୍କ ଶ୍ରୀମୁଖକୁ ଦେଖିବେ, ଆପଣଙ୍କ ପେଟ ପୁରା ପୁରି ଉଠିବ। ବହୁତ ହି ଭଲ ଲାଗେ। ତା ସହିତ ମୁଁ ସେଦିନ କ'ଣ କରିଥିଲି ନା, ପ୍ରକୃତରେ ଆମର ରଥ ଥିଲା 8 ଦିନ ପାଖାପାଖି, ଗୋଟେ ସପ୍ତାହ ଥିବ। ପୁଅର ବହୁତ ହି ମନ ଖୁସି ଥିଲା, କାହିଁକିନା ସେ ଜାଣିଛି ଯେ ଫ୍ରି ବର୍ଷ ଆମେ ରଥ ଦେଖିବା ପାଇଁ ନିହାତି ଯିବୁ। ତାର ବହୁତ ମନ ଖୁସି ଥିଲା, ତା ଜେଜେମାର, ମୋର, ଗେଲୁନର ଯିବୁ। କିନ୍ତୁ ଅପରଚୁନେଟଲି କ'ଣ ହେଲା ନା, ତା ଜେଜେମାର ଦେହ ଖରାପ ହେଇଗଲା, ତାଙ୍କ ଗୋଡ଼ରେ ମାଡ଼ ହେଇଗଲା। ସେଥିପାଇଁ ସେ ଆମ ସହିତ ରଥକୁ ଆସିପାରିଲେନି। ମୁଁ ସେଥିପାଇଁ ରଥକୁ ଆସିବିନି ବୋଲି କ୍ୟାନସଲ୍ କରିଥିଲି। ଗେଲୁନର ଗୋଟେ ଜିଦ୍, ମୁଁ ଯିବି ରଥ ଦେଖିବାକୁ, ମୁଁ ବୁଲାବୁଲି କରିବି, ମାମା ଯିବା। ପୁରୀ ରଥ ଯେଉଁଦିନ ହୁଏ, ଠିକ୍ ତା ପରଦିନ ହିଁ ଆମ ନୀଳଗିରି ରଥଟି ହୋଇଥାଏ। ଏଇ 2 ବର୍ଷ ହେବ ପୁରୀ ରଥ ଯେହେତୁ ଅଟକି ଯାଉଛି, 2 ଦିନ ଧରି ହେଉଛି। କିନ୍ତୁ ତା ପୂର୍ବରୁ ଗୋଟେ ଦିନ ହିଁ ପୁରୀ ରଥ ହୁଏ, ତା ସେମ୍ ପରଦିନ ଆମର ନୀଳଗିରି ରଥ 2 ଦିନ ହୁଏ। ତେଣୁ କରିକି ଆମେ ପ୍ରଥମ ଦିନ ହିଁ ନୀଳଗିରି ଯାଇଥିଲୁ, ମାନେ ରଥକୁ। ଦ୍ୱିତୀୟ ଦିନ ଏଇଥିପାଇଁ ଗଲୁନି, ଆମର ନୀଳଗିରି ରଥ 2 ଦିନ ଯେଉଁ ଥିଲା, ଶନିବାର ରବିବାର ଥିଲା। ପୁଅ ଯେହେତୁ ସ୍କୁଲ ଯାଉଛି, କହିଲା, ମାମା, ଶନିବାର ଦିନ ଆମେ ରଥ ଦେଖିବାକୁ ପଳେଇବା, ରଥ ଟଣା ବି ଦେଖିବା, ଯଦି ସମୟ ହେବ ତ ଆମେ ଟିକେ ରଥ ଦଉଡ଼ି ଛୁଇଁବା, ତାପରେ ଟିକେ ବୁଲାବୁଲି କରିବା, ଖାଇବା, ତା ସହିତ କିଛି କିଣାକିଣି ସପିଂ କରିଦେବା। କରିକି ଥକା ଲାଗିବ, ସଣ୍ଡେ ଥିବ ତା ପରଦିନ, ମୁଁ ରେଷ୍ଟ ନେଇଯିବି, ମୋର ହୋମୱାର୍କ, ଟ୍ୟୁସନ୍ ସବୁ କମ୍ପ୍ଲିଟ୍ କରିକି ସୋମବାର ଦିନ ସ୍କୁଲ ଯିବି। କିନ୍ତୁ ସେଦିନ ଏମିତି କିଛି ଘଟିଲା ଯେ ମୁଁ ବୋଉଙ୍କର ଦେହ ଖରାପ ପାଇଁ ମନା କରୁଥିଲି। ହଠାତ୍ କିନା ସେ କାନ୍ଦିଲା, କହିଲା, ଛୋଟ ପିଲା ନା, ଜିଦି କଲା, କହିଲା, ମାମା, ମୁଁ 8 ଦିନ ଧରି କହୁଛି ଜେଜେମାର ମୋର ସବୁ ସାଙ୍ଗରେ ଯିବା, ଜେଜେମା ଯାଇପାରିବନି, ତମେ ବି ଯିବନି। ଏମିତି ଯେଉଁ ମୁହଁ ଓଳେଇଲା, ମୋତେ ଭଲ ଲାଗିଲାନି। ମୁଁ କହିଲି, ହଉ ବାହାରେ ଯିବା।
ସେଦିନ ଆପଣ ବିଶ୍ୱାସ କରିବେନି, ଦିନ ସାରା ବର୍ଷା ହିଁ ବର୍ଷା। ସକାଳୁଠୁ ଏତେ ବର୍ଷା, ଏତେ ବର୍ଷା, ବର୍ଷାରେ କେମିତି ଯିବୁ? ତାପରେ ଭାବିଲୁ ଆମେ ଯିବାନି। କିନ୍ତୁ ସବୁବେଳେ କ'ଣ ହୁଏ ନା, ରଥରେ ନିହାତି ଭାବରେ ବର୍ଷା ହୁଏ। ସକାଳେ ଜୋରସୋର ଉପରେ ହେବ, ତାପରେ ରଥ ଟାଣିବା ସମୟରେ ହିଁ ପୁରା ମାନେ ପାଗଟା ଭଲ କରିଦିଏ। ଜମାରୁ ବି ବର୍ଷା ଥାଏନି, କ୍ଲାଇମେଟ୍ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଏ। ଆମେ ଭାବିଲୁ ସେମିତି ହିଁ ପାଗ, କ୍ଲାଇମେଟ୍ଟି ବହୁତ ଭାବରେ ଚେଞ୍ଜ ହେଇଯିବ। କିନ୍ତୁ ସେଦିନ କାହିଁକି କ'ଣ କେଜାଣି, କାଳିଆର କ'ଣ କୃପା, ମାନେ ରାଗିଥିଲେ କି କ'ଣ ଭଗବାନଙ୍କର, ସେଦିନ କଣ୍ଟିନ୍ୟୁଅସଲି ଦିନ ସାରା ବର୍ଷା ଛାଡ଼ିଲାନି। ମୋର ଜାଣିନି, ମୁଁ ଭାବିଲି ଏଇ କାଳିଆ ଡୋରି ଲଗେଇଛି, ଆମେ ତ ରଥ ଟାଣିବାକୁ ଯିବୁ। ସକାଳଠୁ ଉଠିକି ବସି ପଡ଼ିଲି ମାଳ ଗୁନ୍ଥିବା ପାଇଁ, ତୁଳସୀ ମାଳ। ସକାଳେ ଉଠିକି କାମ, ମାନେ ବାସି କାମ ସବୁ ସାରିଦେଲି। ସାରିକି ଠାକୁର ପୂଜା ସାରି ବସି ପଡ଼ିଲି ତୁଳସୀ ଧରି ତୁଳସୀ ମାଳ ଗୁନ୍ଥିବା ପାଇଁ। କନଷ୍ଟାଣ୍ଟ 3 ଘଣ୍ଟା ବସିକି ଗୁନ୍ଥିଲି। ମନରେ କେଉଁଠି ନା କେଉଁଠି ଥାଏ, ଆମକୁ ତ ବର୍ଷା ହେଲେ ବି ବର୍ଷା ନିହାତି ଭାବରେ ଛାଡ଼ିବ, ଆମକୁ ରଥ ଟାଣିବାର ଅଛି, ଦେଖିବାର ଅଛି। ମନ ଭିତରେ ବିଶ୍ୱାସ ଥାଏ, ଭକ୍ତି ଥାଏ ଏବଂ ଉତ୍କଣ୍ଠା ଥାଏ। ଜାଣିଛି ବର୍ଷା ନିହାତି ଭାବରେ କମିବ, ଆମେ ନୀଳଗିରି ଯିବୁ। ତାପରେ ମାଳଟିକୁ 3 ଘଣ୍ଟା ପରେ ଗୁନ୍ଥା ସରିବା ପରେ ରୋଷେଇବାସ ଚଟାପଟ କରିଦେଲି, ସମସ୍ତଙ୍କୁ ପରସି ଦେଲି। ତାପରେ ସବୁ କାମ ଫିନିଶ୍ କରିକି ଦେଖିଲା ବେଳକୁ ଅନ୍ଧାର କରିକି ବର୍ଷା ହିଁ ବର୍ଷା। 3:30 ହେବ, ମାନେ 3:30 ହେବ ଅପରାହ୍ନ, ଟିକେ ହାଲକା ବର୍ଷା ଟିକେ ଛାଡ଼ିଲା। ତା ବାପା କହିଲେ, ବାହାରି ପଡ଼ ମା ପୁଅ, ବର୍ଷା ଟିକେ ଛାଡ଼ିଲାଣି, ମୁଁ ନେଇକି ତୁମକୁ ନୀଳଗିରିରେ ଛାଡ଼ିକି ଆସିବି, ତୁମେ ବୁଲାବୁଲି କରିକି ଖୁଡ଼ିଙ୍କ ପାଖକୁ ପଳେଇବ। କାହିଁକିନା ଆମ ଦାଦା ଖୁଡ଼ିଙ୍କ ଘର ନୀଳଗିରି। ଯଦି ଆମ ବୁଲାବୁଲି ସରିବା ପରେ ବର୍ଷା ହୁଏ, ନ ଯାଇପାରିଲୁ, ତାହେଲେ ଆମେ ଖୁଡ଼ିଙ୍କ ଘରକୁ ପଳେଇବୁ। ଏମିତି କିଛି ଘରୁ ଭାବିକି ଆସିଥିଲୁ। ଆପଣମାନଙ୍କୁ ତ ଆମେ ମା ପୁଅ ହିଁ ଆସିଛୁ, ଭିଡ଼ିଓ ଆରମ୍ଭରୁ ଦେଖେଇଥିଲି। ତାପରେ ଦେଖନ୍ତୁ, ଠାକୁରଙ୍କ ଆଗରେ କେତେ ଉଲ୍ଲାସର ସହିତ, ଉତ୍କଣ୍ଠାର ସହିତ ଠାକୁରଙ୍କ ନାମ ଧରିକି, ଠାକୁରଙ୍କୁ ସ୍ମରଣ କରିକି କେତେ ସାରା ଖୁସିରେ ନାଚୁଛନ୍ତି। ବଡ଼ ଦାଣ୍ଡଠି ଉଠୁଛି ପଡ଼ୁଛି, ମାନେ ଆପଣଙ୍କୁ ଭିଡ଼ିଓରେ ବି ଦେଖେଇଛି। ବହୁତ ଏନ୍ଜୟ କରୁଛନ୍ତି ଭକ୍ତମାନେ, ବହୁତ ଖୁସିରେ ଅଛନ୍ତି। ଆଉ ସେଥିରେ ଆମର ମାନେ ଛୋଟଠୁ ଆରମ୍ଭ କରିକି ବୟସ୍କ ପର୍ଯ୍ୟନ୍ତ ସେ ରଥରେ ସମସ୍ତେ ଆସିଥିଲେ। ଦୂର ଦୂରାନ୍ତରୁ ଭକ୍ତାଳୁମାନେ, କୁଣିଆ, ଯିଏ ଯେମିତି ଆଖପାଖ ଲୋକ ସମସ୍ତେ ସେଠି ଉପସ୍ଥିତ ଥିଲେ। ରଥ ଏମିତି ଗୋଟିଏ ଦିନ, ଏମିତି ଗୋଟିଏ ଆମ ଓଡ଼ିଶାର ପର୍ବ, ସମସ୍ତଙ୍କୁ ଏକତ୍ରିତ କରିଦିଏ। ମାନେ ଭଲ ଲାଗେ। ପୂଜା ପର୍ବ ଟିକେ ହେଲେ ଆମେ ସମସ୍ତେ ସମସ୍ତଙ୍କୁ ଦେଖିବାକୁ ପାଉ, କାହିଁକିନା ଅନ୍ୟ ବେଳେ ଏତେ ସାରା ଲୋକ ଆପଣମାନେ ଦେଖିବାକୁ ଜମାରୁ ବି ପାଇବେନି। ଏସବୁ ଜଗାର ମାୟା। ଜଗାକୁ ଭଲ ପାଉଥିବା ଭକ୍ତାଳୁମାନେ, ତାଙ୍କ ଭିଡ଼ ହିଁ ଏଇ ଜାଗାରେ ଲାଗିଥାଏ। ତାପରେ ଦେଖନ୍ତୁ, ଭଗବାନଙ୍କୁ ଟାଣିବା ପାଇଁ କେତେ ସାରା ଲୋକ ପୁରା ଭର୍ତ୍ତି। ମାନେ ଏଇସବୁ ଜିନିଷ ଆପଣ ଯେତେବେଳେ ସାମ୍ନାରେ ଦେଖିବେ, ଏ ଖୁସିଠୁ ଘରେ ରହିଲେ ସେ ଖୁସି ମିଳିବନି। ସେଥିପାଇଁ ପ୍ରତ୍ୟେକ ରଥ ଦିନ, ବାହୁଡ଼ା ଦିନ ଆମେମାନେ ଦେଖୁ। କିନ୍ତୁ ପ୍ରତ୍ୟେକ ରଥରେ କିଛି ସମୟ ବା କିଛି କ୍ଷଣ ପାଇଁ ବି ହଉ, ମୁଁ ରଥ ଭିତରେ ପଶି ରଥ ଦଉଡ଼ି ଛୁଇଁ ଅଳ୍ପ କ୍ଷଣ ପାଇଁ ହଉ ବରଂ ଟିକେ ଟାଣିକି ପଳେଇ ଆସେ। କାହିଁକିନା ରଥ ମଝିରେ ମହିଳାମାନଙ୍କୁ ଟାଣିବା ପାଇଁ ସୁଯୋଗ ଦିଆହେଇଥାଏ, ତା'ର ବ୍ୟବସ୍ଥା କରାଯାଇଛି, କୌଣସି ବି ଅସୁବିଧା ହେବନି। ଆମେମାନେ ନିର୍ଭୟରେ ଆମର ନୀଳଗିରିରେ ଆରାମସେ ରଥ ଛୁଇଁକି ଟାଣିପାରିବୁ। କିନ୍ତୁ ସେଦିନ ଏଇଥିପାଇଁ ଗଲିନି, ମାର୍କେଟରେ ଆମ ଭାଇଙ୍କ ଦୋକାନ ଅଛି, କିନ୍ତୁ ପୁଅକୁ ଏକୁଟିଆ ଛାଡ଼ିକି ଯିବା ପାଇଁ ମୁଁ ଠିକ୍ ମନେ କଲିନି। କାହିଁକିନା ମୁଁ ଯେତେବେଳେ ବି ପିଲାମାନଙ୍କୁ ନେଇକି ଯାଏ, ତା ବାପା କି ଜେଜେମା ଥିଲେ ମୁଁ ଛାଡ଼ିଦେଇ ପଳେଇ ଆସେ। କାହିଁକିନା ଭାଇଙ୍କର ହଜାରେ କାମ ଥିବ, ସେ କୁଆଡ଼େ କେମିତି ପଳେଇବେ। ସେଥିପାଇଁ ପିଲାମାନେ ମୋ ପାଖରେ ଦୁଇ ଜଣ କି ତିନି ଜଣ ପିଲା ଥିଲେ, ଭାଇଙ୍କ ପୁଅ ଝିଅ, ମୋ ପୁଅ। ସେଥିପାଇଁ ଭାବିଲି କି ନା, ପିଲାମାନଙ୍କୁ ଛାଡ଼ିକି ମୁଁ ଯିବିନି। ମୁଁ ସେଥିପାଇଁ ସାଇଡ଼୍ରେ ଦୋକାନରେ ହିଁ ବସିକି ଆପଣମାନଙ୍କ ପାଇଁ ପାରୁ ପର୍ଯ୍ୟନ୍ତ ଭିଡ଼ିଓ ନେଇ ଆସିଛି। ସେଥିପାଇଁ ମୋ ମନ ବି ଟିକେ ଦୁଃଖ ଥିଲା। କିନ୍ତୁ ମୁଁ ଯେହେତୁ ଭୋଗ ଅଲରେଡ଼ି ଘରୁ ସବୁ ନେଇକି ଆସିଥିଲି, ସେଠି କିଛି କିଣିଲି। ତାପରେ ତୁଳସୀ ମାଳ ବି ଅଲରେଡ଼ି କରିକି ରଖିଛି। ଯେତେବେଳେ ଜଗା ରଥ ଟଣାଯିବ, କାହିଁକିନା ପ୍ରଥମ ଦିନ ରଥ ଆମର ଅଧା ପର୍ଯ୍ୟନ୍ତ ଟଣାଯାଏ, ତା ପରଦିନ ଅଧା ଟଣାଯିବ। ଯେଉଁ ଅଧା ଟଣା ହେଲା ପରେ ରଥ ରହିବ, ସେତେବେଳେ ରଥ ଉପରକୁ ଚଢ଼ିବାର ସୁଯୋଗ ପାଇବୁ, ଜଗା ଦର୍ଶନ କରିବୁ, ମାଳ ଦେବି, ପୂଜା କରିବି, ତାପରେ ଆସିବି। କିନ୍ତୁ ସେଦିନ ମାନେ ଏମିତି ଥିଲା, ସବୁଦିନ ମୁଁ ତୁଳସୀ ମାଳ ତିନି ଠାକୁରଙ୍କ ପାଇଁ ଲମ୍ବାର କରିଥାଏ, ଠାକୁରଙ୍କ ଉପରେ ହିଁ ଲାଗିଥାଏ। ସେଦିନ ମୋ ମନ ଟିକେ ଏଇଥିପାଇଁ ଦୁଃଖ ହେଲା, ଏତେ ଭିଡ଼, ଏତେ ବ୍ୟସ୍ତ, ପ୍ରବଳରୁ ପ୍ରବଳ ବର୍ଷା, ଜମାରୁ ବି ବର୍ଷା ଟିକିଏ ହେଲେ ବି କମିଲାନି। କେବଳ ଆମେ ଯେତେବେଳେ ପହଞ୍ଚିଲୁ ଅଧଘଣ୍ଟେ, ସେଇ ସମୟଟା ଟିକେ ବର୍ଷା ନଥିଲା। ତାପରେ ପୁଣି ବର୍ଷା ଆରମ୍ଭ ହୋଇଗଲା। ଠାକୁରଙ୍କୁ ଯେଉଁ ଦର୍ଶନ କରିବୁ ବୋଲି ପ୍ରଥମରୁ ଛିଡ଼ା ହେଇଯାଇଥିଲୁ, ବହୁତ ସାରା ବର୍ଷା, ଘଣ୍ଟେ ଦେଢ଼ ଘଣ୍ଟା ଛିଡ଼ା ହେବା ପରେ ହିଁ ଜଗା ଦର୍ଶନ ପାଇବାର ସୁଯୋଗ ଲାଭ ପାଇଲୁ, ଆଳତି ଦେଖିଲୁ। ଆସିବାର ଅଧଘଣ୍ଟେ ପରେ ହିଁ ବର୍ଷାଟି ଯେଉଁ ହେଲା, ଟିକିଏ ଅଧଘଣ୍ଟେ ଛାଡ଼ି ଯାଇଥିଲା, ମାନେ ତା ପୂର୍ବରୁ ହେଉଥିଲା, ଅଧଘଣ୍ଟେ ଛାଡ଼ି ଯାଇଥିଲା। ତାପରେ କଣ୍ଟିନ୍ୟୁଅସଲି ବର୍ଷା ଝିପା ଝିପା ହେଉଥିଲା। ଯେତେବେଳେ ଆମେ ପ୍ରପର୍ ମାନେ ବଡ଼ ରଥ ପାଖରେ ଛିଡ଼ା ହେଇଥିଲୁ ଦର୍ଶନ ପାଇଁ, ସେତେବେଳେ ଏତେ ମାତ୍ରାରେ ବର୍ଷା, ଜୋର ବର୍ଷା, ମାନେ ଜଗା ଆମର ପରୀକ୍ଷା ନେଲା। ବହୁତ ସାରା ଓଦା ହେବା ପରେ ଦେଢ଼ ଘଣ୍ଟା ସମୟ ପରେ ହିଁ ଆମେ ଜଗା ଦର୍ଶନ ଲାଭ ପାଇଲୁ। ମାନେ ତାଙ୍କ ଆଳତି ପରେ ହିଁ ଭଗବାନଙ୍କର ଦର୍ଶନ ମିଳିଗଲା ଫାଇନାଲି। କିନ୍ତୁ ତୁଳସୀ ହାର ସବୁ ବର୍ଷ ପିନ୍ଧେଇ ଦେଇଥାନ୍ତି, ଏ ବର୍ଷ ପିନ୍ଧେଇଲେନି, ତାଙ୍କ ପାଦ ତଳେ ଥୋଇଦେଲେ। ଠିକ୍ ଅଛି, ସେଇଟା ଟିକିଏ ମନ ଦୁଃଖ ହେଇଥିଲା, ଆଉ କିଛି ନାହିଁ। ତାପରେ ପୁଅ କହିଲା ଟିକେ ପଡ଼ିଆ ଆଡ଼େ ଯିବା, ଦୋକାନ ବୁଲିବା। ଅଳ୍ପ ସ୍ୱଳ୍ପ ଦୁଇଟା ତିନିଟା ଦୋକାନ ବୁଲେଇକି ତାର ଫେଭରେଟ୍ ଭେଲପୁରୀ ସେ ଖାଇଲା, ମୁଁ ଟିକେ ଦୋସା ଖାଇଦେଲି। ଏମିତି ଭିତରେ ଆପଣଙ୍କୁ ଆମ ନୀଳଗିରି ତୃତୀୟ ଶ୍ରୀକ୍ଷେତ୍ର ଦର୍ଶନ କରାଇଦେଲି। କିନ୍ତୁ ୟା ଭିତରେ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ଯାଇ ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଯଦି ଫେସବୁକ୍ରୁ ଦେଖୁଛନ୍ତି, ନିହାତି ଭାବରେ ଫଲୋ କରିବାକୁ ଜମାରୁ ବି ଭୁଲିବେନି। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ଏ ବର୍ଷ ରଥରେ ବୋଉ ଆମ ସହିତ ବୁଲାବୁଲି କରିପାରିଲେନି, ତାଙ୍କ ପାଦ ଯେହେତୁ ମାନେ ଗୋଡ଼ଟା ମାଡ଼ ହେଇଯାଇଥିଲା। କାହିଁକିନା ପୁଅ ଯେତେବେଳେ ଛୋଟଟେ ହେଇଥିଲା, ତାକୁ କାଖେଇକି ଆମେ ତିନି ଜଣ ବହୁତ ସାରା ମଜାମସ୍ତି କରୁ, ବୋଉର, ମୋର, ପୁଅର। ପୁଅ ତ ବେଶ ଖୁସି ଥିଲା, କାହିଁକିନା କୁନି ରଥକୁ ଟାଣିବାର ସୁଯୋଗ ପାଇଥିଲା। ଏମିତି କିଛି ପିଲା ଖୁସି ହିଁ ମାଆର ଖୁସି। ଏମିତି ଭିତରେ ଆମର ବୁଲାବୁଲି କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ ଆପଣମାନଙ୍କୁ। ରହିଲି, ପ୍ରଣାମ।